ଗୋଟେ ମାସ ଧରି କଠିନ ପରିଶ୍ରମ କଲେ, ହେଲେ ଦୀର୍ଘ ବର୍ଷେ ହୋଇଗଲା, ଏବେ ଯାଏଁ ଜବ୍ କାର୍ଡ଼ର ମଜୁରୀ ମିଳିନି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅରିଷଣ୍ଢ ପଞ୍ଚାୟତରୁ ଏମିତି ଏକ ଅଭିଯୋଗ ଆସିଛି। ଅଭିଯୋଗ ମୁତାବକ ମନରେଗା ଯୋଜନାରେ ପୋଖରୀ ଖୋଳା କାମ କରିଥିଲେ ବି ଏବେ ଯାଏଁ ମଜୁରୀ ପାଇନାହାନ୍ତି ଏହି ଶ୍ରମିକମାନେ। ଆଉ ବ୍ଲକ ପ୍ରଶାସନ ମଜୁରୀ ଦେଉନାହାନ୍ତି ବୋଲି ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଶ୍ରମିକମାନେ ଝାଳ ବୁହାଇ ପରିଶ୍ରମ କରିଥିବା ବେଳେ ସେମାନଙ୍କୁ ସେମାନଙ୍କର ପାରିଶ୍ରମିକ ମିଳିନି। ଆଉ ଖାସ୍ ସେଥିପାଇଁ ଏବେ ଏଠି ଶ୍ରମିକ ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, 14 ନମ୍ବର ୱାର୍ଡ଼ରେ ମୋ ଘର। ମୋ ନାଁ ଉଲ୍ଲାସ ଚନ୍ଦ୍ର ବିଶ୍ୱାଳ। ମୁଁ ଜବ୍ କାର୍ଡ଼ରେ ଗତୁଆ ଗାଡ଼ିଆକୁ କାମ କରିକିରି ମାସେ ଯାଏଁ ଖଟି ଖଟି ଆଜି ଯାଏଁ ବି ମୂଲ ମଜୁରୀ ମୋର ପାଇଲି ନାହିଁ। ଆମେ ବହୁତ ଦୁଃଖ କଷ୍ଟରେ ଚଳୁଛୁ। ଆଉ ଆମେ ବ୍ଲକ ଦ୍ୱାରକୁ ଯିବୁ ଏଥରକ ବିଡ଼ିଓ ପାଖକୁ। ଆଉ ନଗଲେ ଆମେ ଚଳିପାରୁନୁ, ବହୁ ହତାଦର ହେଉଛୁ। ଆମର ତ କିଛି ନାହିଁ, ଆମେ ଚଳିବୁ କେମିତି? ବର୍ଷେ ହେଲା ଗୋଟେ ମାସ ଖଟିଛୁ, ହାର୍ଟ ପରିଶ୍ରମ କରୁଛୁ ଗୋଟେ ମାସ। ଏବେ ଆମେ ବ୍ଲକ ଦ୍ୱାରକୁ ଯିବୁ, ବିଡ଼ିଓ ପାଖକୁ, ଆଉ ଆପତ୍ତି ଅଭିଯୋଗ କରିବୁ, ଆଉ ଆମ କଥା ବୁଝ ଆଉ।
ତେବେ ଗତୁଆ ପୋଖରୀକୁ ଖୋଳା ହେବାର ବର୍ଷେ ବିତିଯାଇଛି। ଶତାଧିକ ଶ୍ରମିକ 30 ଦିନ ଧରି କାମ କରିଥିଲେ ବି ଏବେ ବି ମଜୁରୀ ମିଳିନି। ନିମାପଡ଼ା ବ୍ଲକ ପ୍ରଶାସନ ମନରେଗା କାର୍ଯ୍ୟକ୍ରମରେ ସଠିକ୍ କାମ ହେଉଛି କହି ଡିଣ୍ଡିମ ପିଟୁଛନ୍ତି, ହେଲେ ଶ୍ରମିକଙ୍କ ଘରେ ଚୁଲି ଜଳୁନି। ତେଣୁ ଶ୍ରମିକମାନେ କ'ଣ ଦାଦନ ଖଟିବାକୁ ବାହାରକୁ ଯିବୁ ବୋଲି ପ୍ରଶ୍ନ କରିଛନ୍ତି।
ଆଜ୍ଞା, ମୂଲିଆ ଶ୍ରେଣୀ ଲୋକ ଆମେ। ତେଣୁକରି ଗତୁଆ ପୋଖରୀ କାମ ପାଇଁ ଜବ୍ କାର୍ଡ଼ ଆମକୁ ମିଳିଛି। ଆମେ ଜବ୍ କାର୍ଡ଼ରେ ଗତୁଆ ପୋଖରୀ କାମ କରିଛୁ। କାମ କରିବା ଆଜିକି ବର୍ଷେ ହେଇଗଲାଣି ଆଜ୍ଞା, ଆମକୁ ପଇସା ପତ୍ର କିଛି ମିଳିନାହିଁ।
କେତେ ଦିନ କାମ କରିଛୁ?
ଆଜ୍ଞା, ଆମେ ସେଠି ମାସ ମାସ 30 ଦିନ କାମ କରୁଛୁ ଆଜ୍ଞା। ଗଣିକି ଲେଖିଛୁ, 30 ଦିନ କାମ କରୁଛୁ। 30 ଦିନ ପରେ ଆଜ୍ଞା ଏପର୍ଯ୍ୟନ୍ତ ପଇସା ଆମକୁ ବର୍ଷେ ହେଲା ମିଳିବାକୁ ନାହିଁ। ଗରିବ ଲୋକ, ଆମ ପିଲା ଛୁଆ ଖାଇବାକୁ ପାଉନାହାନ୍ତି। ଆମେ ଆପତ୍ତି ଅଭିଯୋଗ କରୁଛୁ, ଆମକୁ କିଛି ନିଶ୍ଚିନ୍ତ ସେ ଯେଉଁ NREGS କାମ କରୁଛୁ, ଆମ ମଜୁରୀଟି, ପ୍ରାପ୍ୟ ମଜୁରୀଟି ମିଳିଯାଉ, ନହେଲେ ବିଡ଼ିଓ ପାଖେ ଆମେ ଯାଇକି ଆପତ୍ତି ଅଭିଯୋଗ କରିବୁ।
ତେବେ ଗୋଟେ ପଟେ ସରକାର ଯୋଜନା କରିଥିବା ବେଳେ ସରକାରୀ ବାବୁଙ୍କ ସିଟ୍ ତଳେ ସେସବୁ ଯୋଜନା ରହିଯାଉଛି। ଏପଟେ ଝାଳ ବୁହାଇ ଶ୍ରମିକମାନେ ପରିଶ୍ରମ କରୁଥିବା ବେଳେ ଘରେ ଚୁଲି ବି ଜଳୁନି। ତେଣୁ ସେମାନେ ରାଜ୍ୟ ଛାଡ଼ି ଏବେ ଦାଦନ ଖଟିବାକୁ ଚାଲିଯିବା ଠିକ୍ ହେବ କି ବୋଲି ବାରମ୍ବାର ପ୍ରଶ୍ନ କରିଛନ୍ତି। ତା ସାଙ୍ଗକୁ ଆଗକୁ ବ୍ଲକ ଘେରାଉ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ତେଣୁ କେତେ ଶୀଘ୍ର ଏଥିରେ ଏବେ ପ୍ରଶାସନର ନିଦ ଭାଙ୍ଗୁଛି, ତାହା ହିଁ ଦେଖିବାକୁ ଅପେକ୍ଷା। ନିମାପଡ଼ାରୁ ରଞ୍ଜନ ଦାସଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.